ହ୍ୟାଲୋ ଡିଅର୍, ନମସ୍କାର। ପୁଣି ଆପଣମାନଙ୍କୁ ଆମ ଓଡ଼ିଶା କ୍ଲାସ୍ ଅଫ୍ ଇକୋନୋମିକ୍ସକୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ୍ ବିଷୟରେ ଆମେ ଜାଣିବା। ତାହା ମୁଖ୍ୟତଃ ମଲ୍ଟିପ୍ଲିକେସନର ଆମର ଦୁଇଟି ମେଥଡ଼ ଅଛି, ତା ହେଉଛି ଆମର ସ୍କଲାର ମ୍ୟାଟ୍ରିକ୍ସ ଏବଂ ପ୍ରପର ମଲ୍ଟିପ୍ଲିକେସନ୍। ଓକେ, ଦୁଇଟି ଉପାୟରେ ଆମେ ମଲ୍ଟିପ୍ଲିକେସନର ମ୍ୟାଟ୍ରିକ୍ସ ବାହାର କରିବା। ତା ଆମେ ଆଜିର ଏଇ ସମସ୍ତ କ୍ଲାସ୍ ବିଷୟରେ ଜାଣିବା। ଲାଷ୍ଟ କ୍ଲାସ୍ରେ ଆମେ ମ୍ୟାଟ୍ରିକ୍ସର ଆଡିସନ୍ ଏବଂ ସବଟ୍ରାକ୍ସନ୍ ମ୍ୟାଟ୍ରିକ୍ସ ବାହାର କରିଥିଲେ। ଯେଉଁମାନେ ସେ ସମସ୍ତ କ୍ଲାସକୁ ଦେଖିନାହ, ଏହି ଭିଡ଼ିଓ ଉପରେ I button କିମ୍ବା ତଳେ ଡେସ୍କ୍ରିପସନ ବକ୍ସରେ ଲିଙ୍କ ଅଛି, ସେ ସମସ୍ତ କ୍ଲାସ୍ ଯାଇ ମଧ୍ୟ ଦେଖିପାରିବ। ଓକେ, ଆଜିର କ୍ଲାସରେ ଆମେ ମ୍ୟାଟ୍ରିକ୍ସର ମଲ୍ଟିପ୍ଲିକେସନ ଆମେ ବିଷୟରେ ଜାଣିବା। ତା ଆମେ ଦୁଇଟି ଉପାୟରେ, ତା ହେଉଛି ସ୍କଲାର ମଲ୍ଟିପ୍ଲିକେସନ ଏବଂ ପ୍ରପର ମଲ୍ଟିପ୍ଲିକେସନ। ଓକେ, ଆମର ଡିଫରେଣ୍ଟ ତାର ଏକ୍ଜାମ୍ପଲ ଅଛି, ସେ ଏକ୍ଜାମ୍ପଲ ସାହାଯ୍ୟରେ ଆମେ ଏ ସମସ୍ତ ବିଷୟକୁ ସହଜରେ ବୁଝିପାରିବା। ଦେଖ, ପ୍ରଥମେ ହେଉଛି ଆମର ସ୍କଲାର ମ୍ୟାଟ୍ରିକ୍ସ। ସ୍କଲାର ମ୍ୟାଟ୍ରିକ୍ସ ଆମର ତାର ଗୋଟେ କିଛି ପ୍ରପର୍ଟିସ୍ ଅଛି, ତାର କିଛି ପ୍ରପର୍ଟିସ୍ ଅଛି। ଦେଖ ଏଠାରେ ଆମର ସପୋଜ ଏଠାରେ ମନେକର ଏଠାରେ ଏ ଦେଇଛି ସ୍କଲାର ମ୍ୟାଟ୍ରିକ୍ସର ଆମେ ପ୍ରଥମେ ଏକ୍ଜାମ୍ପଲ ଦେଖିବା। ସପୋଜ ଏଠାରେ a equal ଆମର ବା ଏ ଆମର ତାର a ର ମ୍ୟାଟ୍ରିକ୍ସ କେତେ ଦେଇଛି? ସପୋଜ ଏଠାରେ 1, 2, 3, 4, 5, 5, 6, 7, 8, 9, 10, 11, 12। ଓକେ, ଇଏ କ'ଣ ନା a ର ଭ୍ୟାଲୁ ବା ମ୍ୟାଟ୍ରିକ୍ସ a ର ଭ୍ୟାଲୁ। ଏବଂ ସପୋଜ ଏଠାରେ k ଦେଇଛି ଆମର 5, k ଦେଇଛି ଆମର କେତେ ନା 5। ଏଠାରେ ଆମେ କ'ଣ କରିବାକୁ ପଡ଼ିବ ନା k into a ଆମେ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ସ୍କଲାର ମ୍ୟାଟ୍ରିକ୍ସ ଆମର ତାର କିଛି ପ୍ରପର୍ଟିସ୍ ଅଛି, ତ ଆମେ ଏହା ସହିତ ଅନ୍ୟ ଗୋଟେ ଏକ୍ଜାମ୍ପଲରେ ବୁଝିବା। ଦେଖ, ଏଠାରେ ଆମର k into a କେତେ ଆସିବ? K ର ଭ୍ୟାଲୁ ହେଉଛି 5, a ର ଭ୍ୟାଲୁ ହେଉଛି 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ? K into a କରିବାକୁ ପଡ଼ିବ। ତେଣୁ ଏଠାରେ k ର ଭ୍ୟାଲୁ କେତେ ନା k ର ଭ୍ୟାଲୁ ହେଉଛି 5 ଏବଂ a କେତେ ଅଛି ନା 1, 2, 3, 4, 5, 6, 7, 8, 9, 10, 11, 12। ଓକେ, ଆମକୁ କ'ଣ କରିବାକୁ ପଡ଼ିବ ନା 5 କୁ ଆମେ ଏ ସମସ୍ତ ଭ୍ୟାଲୁ ଦ୍ୱାରା ଆମକୁ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ ବା ଗୁଣନ କରିବାକୁ ପଡ଼ିବ। ଦେଖ, ଏଠାରେ ଆମର ଭ୍ୟାଲୁ କେତେ ଆସିବ ନା ଏଠାରେ ତ ଆମର ସ୍ପେସ୍ ରହିବନି, ଆମେ ଉପରେ କରିଦେବା। ଉପରେ ଆମେ ତାକୁ ଇରେଜ କରିକି ତାକୁ ଲିଭିକି ଆମେ ବର୍ତ୍ତମାନ ତାକୁ ଆମେ ସହଜରେ ଲେଖିପାରିବା। ଦେଖ, ଏଠାରେ ଆମକୁ କ'ଣ କରିବାକୁ ପଡ଼ିବ ନା k into a, k into a କ'ଣ ହବ ନା ଏଠାରେ 1 into 5, 2 into 5, 3 into 5, 4 into 5। Next କେତେ ଆସିବ ନା 5 into 5, 6 into 5, 7 into 5 ଏବଂ 8 into 5। Next কি ଆସିବ ନା 9 into 5, 10 into 5, 11 into 5, 12 into 5। Okay, ଦେଖିବା ଥରେ ଏଠାରେ k into a ର ଭ୍ୟାଲୁ କେତେ ଆସିବ ନା ଦେଖ, 1 into 5 ହେଲେ 5 କୁ 5, 2 into 5 ହେଲେ 10, 3 into 5 ହେଲେ 15, ଏ କେତେ ଆସିବ ଆମର 20, 50, 25, 30, 35 ଏବଂ 40। ନେକ୍ସଟ 9 into 5 କେତେ ଆସିବ? 9 into 5 ହେଉଛି ଆମର 45। ନେକ୍ସଟ ହେଉଛି ଆମର 50, 55, 60। ଓକେ, ଇଏ କେତେ ବାଇ କେତେ ମ୍ୟାଟ୍ରିକ୍ସ ଆସିଲା, କେତେ ଇଣ୍ଟୁ କେତେ ମ୍ୟାଟ୍ରିକ୍ସ ଆସିଲା ନା ଏଠାରେ ଆମର ତିନୋଟି ରୋ ଅଛି ଏବଂ ଚାରୋଟି କଲମ ଅଛି। 3 into 4 matrix, 3 into 4 matrix. Okay, ଏ ହେଉଛି ଆମର ସ୍କଲାର ମ୍ୟାଟ୍ରିକ୍ସର ପ୍ରଥମ ଏକ୍ଜାମ୍ପଲ। ବର୍ତ୍ତମାନ ଦେଖିବା ଆମେ ଅନ୍ୟ ଏକ ଏକ୍ଜାମ୍ପଲ। ଓକେ, ସପୋଜ ଦେଖିବା, ମନେକର ଏଠାରେ ଆମେ ଦ୍ୱିତୀୟ ଏକ୍ଜାମ୍ପଲ ଦେଖିବା, ଦୁଇ ନମ୍ବର ଏକ୍ଜାମ୍ପଲ ଦେଖିବା। ସପୋଜ ଏଠାରେ a equal to ଦେଇଛି ନା a ର ଭ୍ୟାଲୁ କେତେ ଦେଇଛି ଆମର। ଦେଖ, ଆମର ସ୍କଲାର ମ୍ୟାଟ୍ରିକ୍ସ ର ଗୋଟେ ପ୍ରପର୍ଟିସ୍ ଅଛି ନା k into a plus b ଯାହା, k into a plus b ଯାହା, k into a plus k into b ମଧ୍ୟ ସେମ୍ ଭ୍ୟାଲୁ ହିଁ ଆସିବ। ନା k into a plus b ନା a plus b କୁ ଆମେ ସମେସନ କରିକି k ଦ୍ୱାରା ମଲ୍ଟିପ୍ଲିକେସନ କଲେ ତାର ଭ୍ୟାଲୁ ସେମ୍ ଆସିବ, ଅଦରୱାଇଜ ନା k into a plus k into b କଲେ ମଧ୍ୟ ତାର ଭ୍ୟାଲୁ ମଧ୍ୟ ସେମ୍ ଆସିବ।
ଓକେ, ଦେଖିବା ଆମେ ତାର ଗୋଟେ ପ୍ରଥମେ ଆକୁ ଆମେ ନେଇ କରିପାରିବା, ନହେଲେ ଆକୁ ନେଇକି ମଧ୍ୟ ଆମେ କରିପାରିବା। ଦେଖିବା ଆମର ଏଇ ପ୍ରପର୍ଟିଜର ଆମେ ବର୍ତ୍ତମାନ ଏହାର ଏକ୍ସାମ୍ପଲ ଦେଖିବା। ଓକେ, ସପୋଜ ମନେକର ଏଠାରେ ଏ ଦେଇଛି, ଏ ର ଭ୍ୟାଲୁ ହଉଛି ଆମର ନା ଏଠାରେ ଏ ର ଭ୍ୟାଲୁ ହଉଛି ଆମର ନା 1, ସପୋଜ ହଁ 1 2 3 5 7 8, 5 7 8। ଇଏ ହଉଛି ଆମର କେତେ ନା 2 into 3 matrix, 2 into 3 matrix। ଏବଂ ଏଠାରେ ମନେକର ବି ଦେଇଛି, ବି ହଉଛି ଆମର 4 5 7 ଏବଂ 2 9 8, 2 9 8। ଏବଂ k ର ଭ୍ୟାଲୁ ଦେଇଛି, ଏଠାରେ k ର ଭ୍ୟାଲୁ ଦେଇଛି ଆମର 8। K ର ଭ୍ୟାଲୁ କେତେ ଦେଇଛି ନା 8 ଦେଇଛି। ଆମକୁ କଣ କରିବାକୁ ପଡିବ ନା ଆମକୁ ଏଠାରେ k into a plus b ବାହାର କରିବାକୁ ପଡିବ, ନହେଲେ k into a plus k into b ଆମକୁ ବାହାର କରିବାକୁ ପଡିବ। ବର୍ତ୍ତମାନ ଆମେ k into a plus b ଆମେ ବାହାର କରିବା ନା a plus b ସମେସନ କରିବା ଏବଂ k ଦ୍ୱାରା ଆମେ ମଲ୍ଟିପ୍ଲିକେସନ କରିବା। ଓକେ, ଦେଖିବା ଆମେ ଏଠାରେ a ର ଭ୍ୟାଲୁ ଦେଇଛି, b ର ଭ୍ୟାଲୁ ଦେଇଛି ଏବଂ k ର ଭ୍ୟାଲୁ ମଧ୍ୟ ଦେଇଛି। ତେଣୁ ଏଠାରେ ଆମେ କଣ କରିବାକୁ ପଡିବ ନା ଏଠାରେ ଆମର ନା k into a plus b, k into a plus b ଆମେ ବାହାର କରିବାକୁ ପଡିବ। ଏଠାରେ k କେତେ? K ହେଉଛି ଆମର 8 ଏବଂ ଏଠାରେ ଆମର a କେତେ ଦେଇଛି? A ହେଉଛି 1 2 3 5 7 8 ପ୍ଲସ୍ ଇଏ ଆମର b କେତେ ଦେଇଛି? 4 5 7 2 9 8, 2 9 8। ଓକେ, ଆମର ଏଠାରେ ଆମେ କଣ କରିବାକୁ ପଡ଼ିବ ନା 8 କୁ 8 ଦେଇଛି, ଆମକୁ ବର୍ତ୍ତମାନ a ଏବଂ b କୁ ଆମେ ସମେସନ କରିବାକୁ ପଡ଼ିବ। ଏଠାରେ a କେତେ ଅଛି ନା 1 ପ୍ଲସ୍ 4 ଏବଂ 2 ପ୍ଲସ୍ 5, 3 ପ୍ଲସ୍ 7। ନେକ୍ସଟ କେତେ ଆସିବ ନା 5 ପ୍ଲସ୍ 2, 7 ପ୍ଲସ୍ 9, 7 ପ୍ଲସ୍ 9 ଏବଂ 8 ପ୍ଲସ୍ 8, 8 ପ୍ଲସ୍ 8। ଓକେ, ଦେଖିବା ଆମେ ଆକୁ ଯଦି ସଲ୍ଭ କରିବା ତାହେଲେ ଏହାର ଭ୍ୟାଲୁ କେତେ ଆସିବ ଦେଖ ନା ଏଠାରେ ନା 8 କୁ 8 ଆକୁ ଆମେ ସମେସନ କଲେ କେତେ ଆସିବ ନା ଇଏ ହେଉଛି 5, ଇଏ ହେଉଛି ଆମର 7, ଇଏ ହେଉଛି ଆମର 10, 3 ରେ 7 ମିଶିଲେ କେତେ ଆସିବ 10 ଏବଂ 5 ରେ 2 ମିଶିଲେ ଆମର ନା 7, ଇଏ ହେଉଛି ଆମର 9 ରେ 7 ମିଶିଲେ ଆମର 16 ଏବଂ 8 ରେ 8 ମିଶିଲେ ଆମର 16। ଓକେ, ଆକୁ ଆମେ 8 ଦ୍ୱାରା ଆମେ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ତେଣୁ ଏଠାରେ ଆମକୁ ମଲ୍ଟିପ୍ଲିକେସନ କଲେ ନା 5 into 8, 7 into 8 and 7 into 8, 16 into 8 ଏବଂ 10 into 8, 16 into 8। Okay, 16 into 8 ଆସିଲା। ଆକୁ ଆମେ ବର୍ତ୍ତମାନ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ ବା ଆକୁ ଆମେ ସଲ୍ଭ କରିବାକୁ ପଡ଼ିବ। ଦେଖ ଏହାର ଭ୍ୟାଲୁ କେତେ ଆସିବ ନା ଏହାର ଭ୍ୟାଲୁ ହେଉଛି ଆମର 5ଟା ଆମର କେତେ ଆସିବ ନା ସରି ନା 5 into 8 କଲେ ଆମର 40 ଏବଂ 7 into 8 କଲେ ଆମର 56, 10 into 8 କଲେ ଆମର ନା 80, 7 into 8 56, 16 into 8 ଆମର 128 ଏବଂ 16 into 8 କଲେ କେତେ ଆସିବ? ଓକେ, 16 into 8 ଆମର 128, 128। ଏଠାରେ ଆମର କେତେ ନା 2 into 3 matrix, 2 into 3 matrix। ଇଏ ହେଉଛି ଆମର ସ୍କଲାର ମ୍ୟାଟ୍ରିକ୍ସର ଆମର କିଛି ଏକ୍ସାମ୍ପଲ। ଆମେ ଦେଖିବା ନା ପ୍ରପର ମଲ୍ଟିପ୍ଲିକେସନର ଆମର ପ୍ରପର ମଲ୍ଟିପ୍ଲିକେସନ ଦେଖିବାକୁ ପଡ଼ିବ। ଓକେ, ଇଏ ହେଉଛି ଆମର ନା ଦୁଇଟା ଫର୍ମୁଲା ଅଛି ଆର ସ୍କଲାର ମ୍ୟାଟ୍ରିକ୍ସର ଦୁଇଟି ପ୍ରପର୍ଟିସ୍ ଅଛି ବା ପ୍ରପର୍ଟିସ୍ ଅଛି କଣ ନା k into a plus k into b ଯାହା ଆସିବ k into a plus b ମଧ୍ୟ ତାହା ଆସିବ। ତମାନେ ତାର ଫର୍ମୁଲା ନେଇକି ମଧ୍ୟ ତମାନେ ଆରାମସେ କରିପାରିବ। ଓକେ, ନେକ୍ସଟ ତମାନେ ମଧ୍ୟ ତାକୁ ଆମେ କରିପାରିବ ନା କାହାର ନା ଏଠାରେ ତମାନେ ଚାହିଁଲେ k into a ଏବଂ k into b ତମାନେ ମଧ୍ୟ ଭ୍ୟାଲୁ ବାହାର କରିପାରିବ। ଓକେ, ଦେଖିବା ଆମେ ନା ପ୍ରପର ମଲ୍ଟିପ୍ଲିକେସନ ବର୍ତ୍ତମାନ ଦେଖିବା କଣ ନା ପ୍ରପର ମଲ୍ଟିପ୍ଲିକେସନ ଦେଖିବାକୁ ପଡ଼ିବ ଆମେ।
ନା ପ୍ରପର ଆମେ କିପରି ମଲ୍ଟିପ୍ଲିକେସନ କରାଯିବ, ମ୍ୟାଟ୍ରିକ୍ସରେ ଆମେ କିପରି ପ୍ରପର ମଲ୍ଟିପ୍ଲିକେସନ କରାଯିବ ତାହା ବର୍ତ୍ତମାନ ଆମେ ଦେଖିବା। ଓକେ, ଦେଖ, ମନେକର ଏଠାରେ ଭିଡ଼ିଓଟି ଲମ୍ବା ହେଇପାରେ, କିନ୍ତୁ ଆମେ ପ୍ରପର ୱେରେ ବୁଝିବା। ମନେକର ଏଠାରେ ଦେଇଛି, ଏଠାରେ ଆମେ ପ୍ରଥମ ଏକ୍ସାମ୍ପଲ ଦେଖିବା। ଏଠାରେ a equal to ଆମର ନା 1 1 3 ଏବଂ 2 1, ଏବଂ ଏଠାରେ b ଦେଇଛି ନା ଏଠାରେ ଆମର ନା 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ, ଏବଂ b କେତେ ଦେଇଛି? B ଆମର 4 ମାଇନସ୍ 1 ଦେଇଛି। ଓକେ, ଏଠାରେ ଆମର ଦୁଇଟି ର ଅଛି, ଗୋଟେ କଲମ ଅଛି, 2 ଇଣ୍ଟୁ 1 ମ୍ୟାଟ୍ରିକ୍ସ। ଆମର ସବୁବେଳେ ପ୍ରପର ମଲ୍ଟିପ୍ଲିକେସନରେ ଆମକୁ ର ସହିତ କଲମ ଦ୍ୱାରା ଆମେ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ନା ଇଏ ହେଉଛି ଆମର ର, ର କୁ ଆମେ କଲମ ଦ୍ୱାରା ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ ଏବଂ କଲମକୁ ର ଦ୍ୱାରା ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ଦେଖିବା ଆମେ କିପରି ର କୁ କଲମ ଆମେ କିପରି ମଲ୍ଟିପ୍ଲିକେସନ ବା ଗୁଣନ କରାଯାଏ। ଦେଖ, ଏଠାରେ ଆମର ନା କଣ ଆସିବ ନା a into b, a into b। A ଆମର କେତେ ଦେଇଛି ନା 1 3 2 1, ଏବଂ b କେତେ ଦେଇଛି ନା b ହେଉଛି ଆମର 4 ଏବଂ ମାଇନସ୍ 1। ଆକୁ ଆମେ ଯଦି ମଲ୍ଟିପ୍ଲିକେସନ କରିବା ତାହେଲେ କେତେ ଆସିବ ନା ଆମର ଏହାର ଭ୍ୟାଲୁ କେତେ ଆସିବ ନା 1 ଇଣ୍ଟୁ 4, 1 ଇଣ୍ଟୁ 4 ଏବଂ 2 into 4। Okay, 1 into 4, 1 into 4, 2 into 4 plus କଣ ଦେଇଛି ନା ମାଇନସ୍ 1 ଅଛି। ଆମର ର ସହିତ ଆମେ କଲମ ଆମେ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ତେଣୁ ଏଠାରେ ଆମର ନା 1 ଇଣ୍ଟୁ 4 ହେଲା, 2 ଇଣ୍ଟୁ 4 ହେଲା, ଆମକୁ ଏଠାରେ ଆମର ନା 3 ଇଣ୍ଟୁ ମାଇନସ୍ 1 ଏବଂ plus, okay, 1 into minus 1, 1 into minus 1। ଏଠାରେ ଭ୍ୟାଲୁ କେତେ ଆସିବ ନା ଦେଖ, 1 ଇଣ୍ଟୁ 4 ହେଲା ଆମର 4 କୁ 4 ପ୍ଲସ୍ 3 ଇଣ୍ଟୁ ମାଇନସ୍ 1 ହେଲେ ମାଇନସ୍ 3, 2 ଇଣ୍ଟୁ 4 ହେଲେ ନା 8, ଏ 1 ଇଣ୍ଟୁ 1 କେତେ ଆସିବ ନା ମାଇନସ୍ 1। ଏଠାରେ ଭ୍ୟାଲୁ କେତେ ଆସିବ ନା ଏଠାରେ ଭ୍ୟାଲୁ ମୁଖ୍ୟତଃ ଆମର ନା ମାଇନସ୍ ମାଇନସ୍, ସରି, ଏଠାରେ 1, 4 ରୁ ମାଇନସ୍ 3 ଗଲେ 1 ଏବଂ 8 ରୁ ମାଇନସ୍ 1 ଗଲେ 7। ଓକେ, ଏହାର ଭ୍ୟାଲୁ କେତେ ଆସିଲା ନା ଏହାର ମ୍ୟାଟ୍ରିକ୍ସ କେତେ ଆସିଲା ନା 1 ଏବଂ 7 ବା 2 ରୋ ଏବଂ 1 କଲମ, 2 ରୋ ଏବଂ 1 କଲମ। ବୁଝା ପଡୁଛି ଆମକୁ ଏଠାରେ ର ସହିତ କଲମକୁ ଆମେ ମଲ୍ଟିପ୍ଲିକେସନ କରିବାକୁ ପଡିବ ନା ର କୁ କଲମ ଦ୍ୱାରା ଗୁଣନ କରିବାକୁ ପଡିବ ଏବଂ କଲମକୁ ର ଦ୍ୱାରା ଆମେ ଗୁଣନ କରିବାକୁ ପଡିବ। ଦେଖ, ଆହୁରି ଆମେ ବର୍ତ୍ତମାନ ଅନ୍ୟ ଗୋଟେ ଏକ୍ସାମ୍ପଲ ଦେଖିବା। ସପୋଜ ଦେଖ, ଏଇଟା ତମମାନଙ୍କୁ ଯଦି ବୁଝା ପଡୁନି ତାହେଲେ ଆହୁରି ଥରେ ଦେଖ, ନିଜେ ମଧ୍ୟ ପ୍ରାକ୍ଟିସ କର, ନିଜେ ଖାତା ପେନ୍ ଧର। ଅନ୍ୟ ଏକ ବର୍ତ୍ତମାନ ଏକ୍ସାମ୍ପଲ ଦେଖିବା, ଆହୁରି ମଧ୍ୟ ସହଜରେ ବୁଝିପାରିବା। ଓକେ, ହଁ, ଦେଖ ନା ଏଠାରେ ମନେକର ଦେଇଛି, ଏଠାରେ ସପୋଜ ଏଠାରେ ନା ଦ୍ୱିତୀୟ ଏକ୍ସାମ୍ପଲ ନା ଏଠାରେ ଏ ଦେଇଛି ଆମର, ସପୋଜ ଏଠାରେ ଏ ଦେଇଛି 1 2 3 4 5 6 7 8 9, 7 8 9। ଇଏ କେତେ ଆମର ନା 3 into 3 matrix, 3 into 3 matrix। ଏବଂ ବି ଦେଇଛି, ସପୋଜ ବି ଦେଇଛି ଆମର, ବି ଦେଇଛି ଆମର 1 1 3 minus 5, 1 3 minus 5 ଏବଂ ମାଇନସ୍ 2 ଏବଂ ମାଇନସ୍ 4 ଏବଂ 6। ଓକେ, ନା ଦେଖ, ଏଠାରେ ଆମର ନା ଇଏ ହଉଛି ଆମର ନା ଦୁଇଟି ଆମର କଣ ନା ତିନୋଟି କଲମ ଦୁଇଟି ର, ତିନୋଟି କଲମ ଦୁଇଟି ର ଏବଂ ତିନୋଟି କଲମକୁ ତିନୋଟି ର ଅଛି ଦେଇଛି। ଆକୁ ଆମେ କଣ କରିବାକୁ ପଡିବ ନା ମଲ୍ଟିପ୍ଲିକେସନ କରିବାକୁ ପଡିବ, ପ୍ରପର ମଲ୍ଟିପ୍ଲିକେସନ କରିବାକୁ ପଡିବ। ନା ଏଠାରେ ଦେଖ, ଏଠାରେ ଆମର କଣ ଆସିବ ନା a into b, a into b। ତେଣୁ ଏଠାରେ a ର ଭ୍ୟାଲୁ ଲେଖିଦିଅ ନା 1 2 3 4 5 6 7 8 9। ଓକେ, b ର ଭ୍ୟାଲୁ କେତେ ଦେଇଛି ନା b ର ଭ୍ୟାଲୁ ହଉଛି 1 3 ମାଇନସ୍ 5 ମାଇନସ୍ 2 ମାଇନସ୍ 4 ଏବଂ 6 ଏବଂ 6। ଓକେ, ଦେଖ, ଏଠାରେ ଆମକୁ କଣ କରିବାକୁ ପଡିବ ନା ଏଠାରେ a into b ଆମକୁ ବାହାର କରିବାକୁ ପଡିବ। ଏଠାରେ a into b ବାହାର କଲେ ଏହାର ଭ୍ୟାଲୁ କେତେ ଆସିବ? ଦେଖ, ଆକୁ ଆମେ କୋଉଠି ଭଲରେ ସଜେଇଲେ ହବ ଆମର। ଦେଖ, ଏଟା ଟିକେ ଲମ୍ବା ବି ହୋଇପାରେ, ଟିକେ ଲମ୍ବା ବି ହୋଇପାରେ, ତେଣୁ ଆମକୁ ଟିକେ ସଜେଇକି ଲେଖିବା। ଟିକେ ଆକୁ ଆମେ ଉପରେ ଲେଖିବା, ତାପରେ ତଳେ ଲେଖିବା। ଦେଖ, ଆମକୁ ଏଠାରେ କ'ଣ ବାହାର କରିବାକୁ ପଡ଼ିବ ନା ଏଠାରେ a into b ବାହାର କରିବାକୁ ପଡ଼ିବ। ତେଣୁ a ର ଭ୍ୟାଲୁ କେତେ ଦେଇଛି ନା 1 2 3 4 5 6 7 8 9, ଏବଂ b ର ଭ୍ୟାଲୁ କେତେ ଦେଇଛି ନା b ର ଭ୍ୟାଲୁ ହେଉଛି 1 3 -5 ଏବଂ -2, -4 ଏବଂ 6 ଏବଂ 6 ଦେଇଛି। ଓକେ, ଆକୁ ଆମେ ବର୍ତ୍ତମାନ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ନା ଦେଖ, ଏଠାରେ a b କେତେ ଆସିବ ନା ଏଠାରେ a b ହେଉଛି ଆମର ଓକେ 1। ଆମେ ରୋ ଆମର କଲମକୁ ରୋ ଦ୍ୱାରା ଆମେ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ନା ଦେଖ, ଏଠାରେ 1 ଇଣ୍ଟୁ କେତେ ହବ ନା 1, 4 ଇଣ୍ଟୁ କେତେ ହବ ନା 1, ଏବଂ 7 ଇଣ୍ଟୁ କେତେ ହବ ନା 1। ଆଉ କିଏ ରହିଲା ନା 3 ଏବଂ -5 ରହିଲା। ଓକେ, ଏଇ ସମସ୍ତ ରୋ ଆମର କିଏ ରହିଲା ନା 1 କୁ ଆମେ 1 4 7 ଦ୍ୱାରା ଆମେ ମଲ୍ଟିପ୍ଲିକେସନ କଲେ, ଆଉ ପୁଣି 3 କୁ ଆମେ ଏ ସମସ୍ତ ସଂଖ୍ୟା ଦ୍ୱାରା ଆମେ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ନା ଦେଖ, ନା ଏଠାରେ ପ୍ଲସ୍ ପ୍ଲସ୍ କେତେ ଆସିବ ନା 2 ଇଣ୍ଟୁ 3 ଏବଂ ପ୍ଲସ୍ 5 ଇଣ୍ଟୁ 3 ଏବଂ ପ୍ଲସ୍ ନା 8 ଇଣ୍ଟୁ 3, 8 ଇଣ୍ଟୁ 3। ନେକ୍ସଟ କି ଆସିବ ନା ପ୍ଲସ୍ କୁ ପ୍ଲସ୍, ତାପରେ ନା ଆମର ଆକୁ ଆମେ କରିବାକୁ ପଡ଼ିବ। ନା ଦେଖ, 3 into minus 5, 3 into minus 5 plus 6 into minus 5 plus ଏବଂ 9 into minus 5, 9 into minus 5। ଆଉ ବାକି କିଏ ରହିଲା ନା ସେକେଣ୍ଡ କଲମ ରହିଲା। ସେକେଣ୍ଡ କଲମକୁ ପୁଣି ଆମେ ତାକୁ ସେମ୍ ମଲ୍ଟିପ୍ଲିକେସନ କରିବାକୁ ପଡ଼ିବ। ଦେଖ, ସିଷ୍ଟମାଟିକ ବୁଝ, ଯଦି ବୁଝା ପଡୁନି ଟିକେ ରହିକି ମଧ୍ୟ ଦେଖିପାର। ଦେଖ, ଏଠାରେ ଆମେ ପୁଣି କ'ଣ କରିବାକୁ ପଡ଼ିବ ନା 1 ଇଣ୍ଟୁ ମାଇନସ୍ 2, ପୁଣି 4 into minus 2, 7 into minus 2, 7 into minus 2, ତାପରେ ପ୍ଲସ୍ କୁ ପ୍ଲସ୍, ଓକେ, ପ୍ଲସ୍ କୁ ପ୍ଲସ୍, ତାପରେ କି ରହିଲା ନା 2 କୁ ମାଇନସ୍ 4, 5 କୁ ମାଇନସ୍ 4, 8 କୁ ମାଇନସ୍ 4, ପୁଣି 3 into 6, 6 into 6, 4 into sorry 9 into 6। Okay, ପୁଣି ଆମେ ଦେଖିବା ନା ଆମେ କ'ଣ କରିବାକୁ ପଡ଼ିବ ନା 2 into 2 into minus 2 ଏବଂ 5 into minus 2 ଏବଂ 8 into minus 2। ଆଉ କିଏ ରହିଲା ନା ଆମର ଏଠାରେ ଆମର 6 ରହିଲା। ନା ଏଠାରେ ଆମେ କ'ଣ କରିବାକୁ ପଡ଼ିବ ନା 3 into 6 plus 6 into 6, 6 into 6 plus 9 into 6, 9 into 6, 9 into 6 ରହିଲା। ଓକେ, ଆମର ଏଠାରେ ନା ବାହାର କରିବାକୁ ପଡ଼ିବ ନା ଏଠାରେ a b equal to ଆମର କ'ଣ ନା 1 କୁ 1 ଦ୍ୱାରା ଆମେ ମଲ୍ଟିପ୍ଲିକେସନ କଲେ 1, 2 into 3 6 plus ଇଏ କେତେ ଆସିବ ନା 3 into minus 5, 3 into minus 5 କଲେ କେତେ ଆସିବ ନା minus 15, minus 15। ୟାକୁ ଆମେ କ'ଣ କଲେ 4 into 1 ହେଲେ 4, 5 into 3 ହେଲେ ଆମର 15 ଏବଂ 6 into minus 5 ହେଲେ ଆମର minus 30, minus 30। ଏଠାରେ 7 into 1 ହେଲେ 7 plus 8 3 8 into 3 ହେଲେ ଆମର 24 ଏବଂ ଇଏ ହେଉଛି ଆମର minus 45, minus 45। Okay, next ଆମର କେତେ ଆସିବ ନା ଏଠାରେ minus 2, minus 8 ଏବଂ minus 14, minus 14। Okay, ଏଥର ଏଠାରେ କ'ଣ ଆସିବ 2 into minus 2 ହେଲେ ଆମର minus 4, minus 10 ଏବଂ minus 16 plus କେତେ ଆସିବ ନା 3 into 6 ହେଲେ 3 into, okay, 3 into 6, 6 into 6, 9 into 6, 3 into 6 ହେଲେ ଆମର 18, 6 into 6 into 16 ହେଲେ ଆମର 6 into 6 ହେଲେ ଆମର 36 plus 9 into 6 ହେଲେ କେତେ ଆସିବ ଆମର ନା 54, ନା କେତେ ଆସିବ 54। ଓକେ, ବର୍ତ୍ତମାନ ଆମେ ତାକୁ ସଜେଇବାକୁ ପଡ଼ିବ ଟିକେ। ଦେଖ, ଭିଡ଼ିଓଟି ଲମ୍ବା ବି ହୋଇପାରେ ଏବଂ ତାକୁ ଲେନ୍ଦି ବି ହେଇପାରେ, କିନ୍ତୁ ସିଷ୍ଟମେଟିକ ବୁଝିବା ବି ଦରକାର। ନା ଦେଖ, ସପୋଜ ଏଠାରେ କେତେ ଆସିବ ନା ଏଠାରେ ଏ ବି କେତେ ଆସିଲା ନା ଏ ବି ଆମର ଏଠାରେ ଆମର 6 ପ୍ଲସ୍ 1 ହେଉଛି minus plus 7 minus 15 କେତେ ଆସିବ ନା ମାଇନସ୍ 8। ଇଏ କେତେ ଆମର ମାଇନସ୍ 19 ରୁ 30 ଗଲେ ଆମର ନା ମାଇନସ୍ 11 ଏବଂ ଏଇଟା ହେଉଛି ଆମର କେତେ ନା ଇଏ ହେଉଛି ଆମର 7, ଇଏ ଆମର 24, 7 and 24 କେତେ ଆସିବ ସମେସନ କଲେ କେତେ ଆସିବ ନା ଆମର 31, 31ର ମାଇନସ୍ ଆମର 31ର ମାଇନସ୍ 45 ଗଲେ ନା ମାଇନସ୍ 11। ଓକେ, ସେପରି ଆମର ଏଇଟା କେତେ ଭ୍ୟାଲୁ ଆସିବ ନା -2 -4 -6, ଏବଂ ମାଇନସ୍ 6 ରୁ 18 ଗଲେ ଆମର ନା ମାଇନସ୍ ସରି ପ୍ଲସ୍ 12, ପ୍ଲସ୍ 12। ନା 12ରୁ 6 ଗଲେ କେତେ ବା 18ରୁ 6 ଗଲେ 12। ତେଣୁ ଏଠାରେ -8 -8 -10 ପ୍ଲସ୍ 36, ମାନେ 18ରୁ 36 ଗଲେ ଆମର ଇଏ ମଧ୍ୟ 18 ଆସିବ ଏବଂ ଇଏ କେତେ ଆସିବ ଆମର? ଇଏ ହେଉଛି ଆମର 30, 30ରୁ ଆମର 54 ଗଲେ ଆମର ନା ଆଉ ରହିଲା 24, ଆଉ ରହିଲା 24। ଇଏ କେତେ ଆମର ନା ତିନୋଟି ରୋ ଅଛି ଏବଂ ଦୁଇଟି କଲମ ଅଛି। ଇଏ ହେଉଛି ୟାର ଭ୍ୟାଲୁ। ଓକେ, ଯଦି କିଛି ଡାଉଟ୍ ଥାଏ ତାହେଲେ ନିହାତି କମେଣ୍ଟ କରିପାର। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ ବେଲକୁ ଅନ୍ କରିଦିଅନ୍ତୁ, ଯାହାକି ଏପରି କ୍ଲାସକୁ ସର୍ବପ୍ରଥମେ ଦେଖିପାରିବେ। Thank you, be happy, enjoy the life, keep learning. Thank you, ନମସ୍କାର।